ପାଉଁଶକୁ ନେଇ NH 49କୁ ଘେରିଲେ ଜନତା, କଲେ ରାସ୍ତାରୋକ। କିଛିଦିନ ପରେ ପୁଣି ଲୁଚଛପାରେ ପାଉଁଶ ଗାଡ଼ି ବ୍ରଜରାଜନଗର ଅଞ୍ଚଳକୁ ପ୍ରବେଶ କରିବା ସହ ରାଜରାସ୍ତା ପାଉଁଶ ଗୁଣ୍ଡରେ ଭରିଯାଉଛି। ଅନ୍ୟପଟେ ବାଲି ନେଉଥିବା ଗାଡ଼ିରୁ ପାଣି ପଡ଼ି ରାସ୍ତାରେ ଖସଡ଼ା ସଦୃଶ ହୋଇଯାଉଛି। ଏହାଦ୍ୱାରା ଗତ 2 ଦିନ ମଧ୍ୟରେ ଅନେକ ଲୋକ ରାସ୍ତାରେ ପଡ଼ି ଆହତ ହେଉଛନ୍ତି। ଏହାକୁ ନେଇ ଆଜି ସ୍ଥାନୀୟ ଲୋକେ ସକାଳ 8ଟା ସମୟରୁ NH 49ରେ ରାସ୍ତାରୋକ କରିଥିଲେ। ପ୍ରାୟ 3ରୁ 3.5 ଘଣ୍ଟା ଧରି ଏଭଳି ରାସ୍ତାରୋକ ହୋଇଥିଲା। ଶେଷରେ ଝାରସୁଗୁଡ଼ା ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ରାସ୍ତାରୋକକୁ ବନ୍ଦ କରିଥିଲେ। ଝାରସୁଗୁଡ଼ା ବ୍ରଜରାଜନଗରରୁ ଅନିନ୍ଦ୍ୟରାଜ ଖାଡ଼ୁଙ୍ଗାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।
ଦେଖୁଛୁ ଆର୍ ଦେଖନୁ, ଏଟା ପଡ଼ିଗଲେ ଯେ ନାଇଁ ଦେଖବାନ କିଛି।
କେତେ ଜଣ ପଡ଼ିଲେନ?
15-20 ଲୋକ।
ବେଲେ?
ଖାଲି ପଡ଼ି ଯାଉଛନ୍। ଏଇନା ପାନ୍ ଖାନ୍ ପିଆଲୁ, ବୁଢ଼ୀ ଗୁଟେ ବେହୋସ ହେଇଥିଲା ଯେ।
ମାଟି ବାଲି ଆସ୍ ପଡ଼ବାର୍ ଦ୍ୱାରା, ପାନି ପଡ଼ବାର୍ ଦ୍ୱାରା ଲୋକମାନେ ଅଟୋମେଟିକ୍ ସ୍ଲିପ୍ ହେଇକି ପଡ଼ିଯାଉଛନ୍। 2 ଘଣ୍ଟା ହେଲାନ ଗାଡ଼ି ରୁକାବଟ କରିଛନ୍ ପବ୍ଲିକ ଜନସାଧାରଣ, କିନ୍ତୁ ଆଜି ପର୍ଯ୍ୟନ୍ତ ଏଖନ ପର୍ଯ୍ୟନ୍ତ 2 ଘଣ୍ଟା ହେଲାନ ଜିଲ୍ଲା ପ୍ରଶାସନ ଆସିନି।
ଆପଣ ଦାବି କାଣା କଲେ?
ତାର ଉପରେ ପିଚୁ ମାଟି ବାଲି ପାଣି ନେଇ ପଡ଼ବାର୍ କଥା, ପ୍ରଶାସନ ତାର ଉପରେ ଧ୍ୟାନ ଦେବାର କଥା।
मैं गाड़ी उधर खड़ा अपना करके मैं यहाँ से सोचा मछली लेके जाता हूँ, ठीक है। चाची से मछली ले रहा था, चार आदमी धाए धाए, बाइक वाला गिर गया, ट्रक वाला साइड से निकाल के भाग रहा है, कार वाला भी भाग रहा है। चार आदमी को उठाया हूँ, पानी भी पिलाया हूँ। काकी भी वहाँ बैठा हुआ है, मछली बेच रहा है, उनसे भी ले लीजिए। ये आस जो गिरा हुआ है, जो मिट्टी जो रोड में, इसके लिए बाइक स्लिप हो जा रहा है। ये मिट्टी को देख लीजिए नीचे में पूरा।